ମହୋଦଧି, ଶିକ୍ଷା ମହୋଦଧି।
ଆଜି ଆମେ ଯେଉଁ ଜୀବ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ତାହା ଏକ ସର୍ବବୃହତ୍ ସରୀସୃପ ଜୀବ, ଯାହାର ନାଁ ଆମେ ସମସ୍ତେ ଜାଣିଛନ୍ତି, ତା ଶୁଣିଛନ୍ତି, ତାକୁ ଦେଖିଛନ୍ତି। ତାର ନାଁଟି ହେଲା କୁମ୍ଭୀର। ଏବଂ ଏହି ଜୀବ ପ୍ରାୟତଃ 20 ଫୁଟ 3 ଇଞ୍ଚ ଲମ୍ବା ପର୍ଯ୍ୟନ୍ତ ବଢ଼ିଥାଏ। 1 ଟନ୍ରୁ ଅଧିକ ଓଜନର ତାର ଶରୀର ହୋଇଥାଏ। ଏମାନଙ୍କର ଆୟୁ ପ୍ରାୟତଃ 30ରୁ 40 ବର୍ଷ ବୋଲି କେହି କେହି କହୁଥିବା ସ୍ଥଳେ, ଅନ୍ୟ କେତେକଙ୍କ ମତରେ 100 ବର୍ଷ ବୋଲି ଅନୁମାନ କରାଯାଏ। ଭୋଜନ ସମୟରେ ଏମାନଙ୍କ ଆଖିରୁ ସାଧାରଣତଃ ପାଣି ବାହାରିଥାଏ। ପ୍ରଥମ କୁମ୍ଭୀର ପ୍ରାୟ 250 ଲକ୍ଷ ବର୍ଷ ପୂର୍ବରୁ ଦେଖାଯାଇଥିଲା। ଠିକ୍ ସେମିତି ଏହି ଜୀବ ରାତିରେ ମଧ୍ୟ ଦେଖିପାରେ ଏବଂ ତା ବିଷୟରେ ଅନ୍ୟ ଏକ ବିଶେଷତ୍ୱ ମଧ୍ୟ ରହିଛି। ବହୁ ସମୟ ପର୍ଯ୍ୟନ୍ତ ତାହା ଭୋକିଲା ରହିପାରେ। ମୁହଁ ବାଟେ ଝାଳ ବାହାରିଥାଏ, ତେଣୁ ମୁହଁକୁ ଖୋଲା ରଖି ସେ ପ୍ରାୟତଃ ଶୋଇଥାଏ। ଆଜି ଆମେ ତା ସାହିତ୍ୟିକ ନାମ ବିଷୟରେ ଆଲୋଚନା କରିବା।
ଦୀର୍ଘ ବଚ୍ଛିକା ପିଙ୍ଗକ୍ଷ ବାର୍ତ୍ତଟ ମଗର, ତନ୍ତୁ ନାଗ ପଞ୍ଚଗୁପ୍ତ ଘଣ୍ଟିକା ମଗର, ଜଳ କିରାଟ ଘଣ୍ଟିକ ନକ୍ର ପଞ୍ଚଗ୍ରହ, ଶଙ୍କୁମୁଖ ଶଙ୍ଖମୁଖ ଗ୍ରହ ହ୍ରଦ ଗ୍ରହ, ଜଳକଣ୍ଟକ କିମ୍ଭୀର ମାୟାଦ କିମ୍ଭର, ପଙ୍କଗ୍ରହ ସମୁଦ୍ରାରୁ କିମ୍ଭର କିଭୀର, ଜଳ ଶୁକର ଘଣ୍ଟିକ ମଙ୍ଗର କୁମ୍ଭୀଳ, ତାଳ ଜିଭ୍ୟ କଣ କୁମ୍ଭୀ ଗ୍ରାହ ମୁଣ ଗିଳ, ଗ୍ରାହ ମୁଣ ଗିଳ।